ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ହାପି ଦିୱାଲି ସମସ୍ତଙ୍କୁ। ତ ଏଇଠି ମୋର ଆଜିର ଦିନଟି ଆରମ୍ଭ ହେଇଗଲା। ଯେନୁ ତାର ପୂଜାପୂଜି ମୁର୍ଜ ଦେବ ବୋଲି ପଳେଇ ଆସିଲା ଗାଧା ପାଧା କରି, ଠାକୁର ବାସନ ଧୋଇ, ଏଗୁଡ଼ାକ ତ ମୁଁ ପୋଛାପୋଛି କରିଦେଇଥିଲି। ଆଉ ସିଏ ତାର ଏଇଠି ମୁର୍ଜ ଦେଇକିରି ପୂଜାପୂଜି କରିବ ଆଜି। ଆଜି ବହୁତ କାମ ଯେହେତୁ, ତାକୁ ଆଜି ମୁଁ କହିଛି ପୂଜା ଟିକେ ତୁ କରିଦେ, ମୁଁ ଏପଟେ କାମ କିଛି ସାରିଦିଏ। ତାପରେ ତାର ପୂଜା ସରୁ ସରୁ ଖାଇବା ପାଇଁ ରେଡ଼ି ହେଇଯାଇଥିବ। ଭୋକ ତ ହେଲାଣି, ଆସି ଟାଇମ୍ ହେଇଗଲାଣି। ଆଉ ଦିୱାଲି ପାଇଁ ମିଠା କିଛି ଆସିଥିଲା, ସେସବୁ ଅଛି। ତ ଏଇଠି ମୁଁ ଖାଲି ପରଟା କରିବି ବୋଲି, ପରଟା ଦିଟା କରିବି ଆଉ ମିଠା ଆଉ ଭଜା, କାଙ୍କଣ, ପୋଟଳ, ଆଳୁ ଏମିତି କାଟି ଦେଇଛି, ଭାଜିବି। ତାପରେ ଜିନୁ ତାର ମୁର୍ଜ ଦେଇ ନେଇ ପୂଜା ଆରମ୍ଭ କରିଦେଇଥିଲା। ତାକୁ ଯେତିକି ଆଇଲା, ଯେମିତି ଆଇଲା, ସେ ସେମିତି କଲା, କିନ୍ତୁ ମୋତେ ବହୁତ ଭଲ ଲାଗୁଛି। ଯାଇ ହଉ, ସେ ଖୁସିରେ ଟିକେ ପୂଜାପୂଜି ପାଇଁ ଏତେ ଆଗ୍ରହ କରୁଛି, ଏବେ କରୁଛି ସବୁବେଳେ ପୂଜାପୂଜି। ଯେତେବେଳେ ମୋର ଟିକେ ମୁଁ କରିପାରୁନି ଆଉ ଅସୁବିଧା ଯେତେବେଳେ ରହୁଛି, ସିଏ ସେତେବେଳେ କରିଦେଉଛି। ତ ଏଇଠି ତାପରେ ଖାଇବା ପାଇଁ ବସି ଯାଇଥିଲୁ। ଆଉ ଆଦିର ତ କମ୍ପଲସରି ଛତୁଆ, ସେ ତାର ଖାଇ ଦେଇକିରି ସେଠି ବସିଛି, ଆଉ ଆମେ ଏଇଠି ବସିଲୁ ଖାଇବା ପାଇଁ। ଆଜି ଦିୱାଲିରେ କହନ୍ତିନି, ଯେଉଁଦିନ ବାହାଘର ସେଇଦିନ ବାଇଗଣ ପୋଡ଼ା। ମୁଁ ଜାଣ ମୋର ଜାଣ ସେଇ କାମ। ସେପଟେ ରୋଷେଇବାସ ଅଧା ଅଧି ସାରିକିରି କହିଲେ ଗ୍ରୋସରୀ ଆଇଟମ୍ ଗୁଡ଼ା ଆଣିବା। ଆରେ, ଯେଉଁଦିନ ତୁମେ ଯିବ ଆଣିବା ପାଇଁ, ମୋତେ ସିନା ଫାଙ୍କା ପଇଲେ। ନାଇଁ ନାଇଁ, ଆଜି ହିଁ ଯିବା, ନେଇ ଆସିବା। ଫେର ରୋଷେଇ ଅଧା ଅଧି କରିକିରି ଫେର ଗଲି, ଗ୍ରୋସରୀ ଆଇଟମ୍ କିଛି ଆଣିବାକୁ ପଡ଼ିଲା। ଗ୍ରୋସରୀ ଜିନିଷ କିଛି ଆଣିଲୁ, ଆଉ ବାକି ଉପରକୁ ଆସିକିରି ଏସବୁ ଜିନିଷ କିଛି ଧରିଲୁ। ତ ଫେର ଗଲେ ପିଠା ହେବ, ତାପରେ ହେଉଛି ପିଠା ହେବ, ତାପରେ ଫେରେ ମୁରୁଜ ଦିଆହେବ ଦୁଆର ମୋର, ବହୁତ କାମ ରହିଲାଣି। ତ ଏଇଠି ଆଦି ପାଇଁକା ଗୋଟେ ଟିଫିନ୍ ବକ୍ସ ଦେଖୁଥିଲୁ, ତାର ସବୁ ଟିଫିନ୍ ବକ୍ସ ଖରାପ କରିଦେଇଛି। ଆଉ ତାଙ୍କ ସ୍କୁଲରେ ମନା କରିଦିଅନ୍ତି ପ୍ଲାଷ୍ଟିକ୍ ଟିଫିନ୍ ବକ୍ସ ଆଲାଉ ନାହିଁ। ତେଣୁ ସେଥିପାଇଁ ଷ୍ଟିଲ୍ ଆଉ ଇଏ ତ ଗ୍ଲାସ୍ର ନେଲେ ତ ଭାଙ୍ଗିଦେବ, କିନ୍ତୁ ଷ୍ଟିଲ୍ ବାଲା ଟିକେ ତାକୁ ହେବ। ଆଜି ଖାଇବାରେ ହେଇଯାଇଥିଲା ଅରୁଆ ଭାତ, ଡାଲମା ଆଉ ଛୋଲେ ପନିର କରିଦେଇଥିଲି, ଆଉ କାକୁଡ଼ି ସାଲାଡ଼ ଆଉ କାନ୍ଧିଆ ଚକଟିକିରି ଖାଇବୁ ବୋଲିକା। ତାଙ୍କ ପାଇଁ ପାମ୍ପଡ଼ ଛାଣିଦେଲି, କାହିଁକିନା ତାଙ୍କର ଛୋଲେ ପନିର ପସନ୍ଦ ନୁହଁ, ପିଲାମାନେ ଭଲ ପାଆନ୍ତି ବୋଲି ମୁଁ ଟିକେ କରିଦେଇଥିଲି। ତ ହେଇଗଲାଣି ଆସି 2ଟା, 2:30 ପାଖାପାଖି ହେବଣି। ତାପରେ ଆମେ ଟିକେ ଜଷ୍ଟ ସାରିକିରି ଆସିଲା ବେଳକୁ ବାହାରକୁ ବର୍ଷା ପକେଇଲା। ଆଉ ଖାଇକିରି ତାପରେ ଘର ଫର ଝାଡ଼ୁ ମାରି ଫେର ପୋଛା ଲଗାଇ ମୁଁ କ୍ଷୀରିଟା ବସାଇ ଦେଇଥିଲି। କ୍ଷୀରି ମୋର ଅଲରେଡ଼ି ଆସି ହେଇଗଲାଣି, ଆଉ ତରକାରୀଟା ତ ଯାହା ଯେମିତି ହିଁ ଅଛି, ଆଉ ପିଠାଟା ମୋର ଅଧା ଅଧି ହେଲାଣି। ଦିନୁ ସବୁ ଦୀପରେ ତେଲ ଲଗେଇକିରି ଆଉ ସଳିତା ପକାଇ ବସେଇ ନେଇଛି, ଥୋଇ ଦେଇଛି, ସନ୍ଧ୍ୟା ହେଲେ ଲଗେଇବ। ରଖୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ନେକ୍ସଟ ଗୋଟେ ଦେଖା ହେବି, କଥା ହେବି।